ନମସ୍କାର। ଆଜି ମୁଁ ପ୍ରେମ ଏବଂ ପରମାତ୍ମାଙ୍କ ସମ୍ପର୍କରେ କିଛି କହିବି। କୁହାଯାଇଥାଏ, ସାଧାରଣତଃ ଆମେମାନେ କହିଥାଉ ପ୍ରେମ ଅନ୍ଧ ଅଟେ, ଲଭ୍ is blind. ଏବଂ ସେହି ସମୟରେ କୁହାଯାଇଥାଏ ଲଭ୍ is ଗଡ଼୍, ପ୍ରେମ ଈଶ୍ୱର ଅଟନ୍ତି। ଏହି ସମାଜରେ କୁହାଯାଇଥାଏ ପ୍ରେମ ଅନ୍ଧ ଅଟେ, ପୁଣି ପ୍ରେମ ହିଁ ଈଶ୍ୱର। Love is blind, love is God. ଯଦି ଲଭ୍ is blind, ପ୍ରେମ ଯଦି ଅନ୍ଧ ଏବଂ ପ୍ରେମ ଯଦି ପୁଣି ଈଶ୍ୱର, ତାହେଲେ ଈଶ୍ୱର କ'ଣ ଅନ୍ଧ କି? ଇଏ ଗୋଟେ ବଡ଼ କିଚିମିଚିଆ କଥା। ପ୍ରେମ ଯଦି ଅନ୍ଧ ହେଲା ଏବଂ ପ୍ରେମ ଯଦି ପୁଣି ଈଶ୍ୱର ହେଲେ, ତାହେଲେ ଈଶ୍ୱର ବୋଧେ ଅନ୍ଧ ହେଇଥିବେ ନା? କହିବାର କଥା ହେଲା, ଆମକୁ ଯୁଗ ଯୁଗ ଧରି କୁହାଯାଇ ଆସିଅଛି ଯେ ପ୍ରେମ ହେଲା ଅନ୍ଧ। ଯେଉଁମାନଙ୍କର ପ୍ରେମର କୌଣସି ଅନୁଭବ ଜୀବନରେ ନଥାଏ, ସେଇମାନେ କହିଥାନ୍ତି ପ୍ରେମ ହେଲା ଅନ୍ଧ। ଯେଉଁମାନଙ୍କର ପ୍ରେମର ଅନୁଭବ ଥାଏ, ସେମାନେ କହିଥାନ୍ତି ପ୍ରେମ ଅତିରିକ୍ତ କୌଣସି ଆଖି ନାହିଁ। ଯେଉଁମାନେ ପ୍ରେମରେ ଡୁବିଛନ୍ତି, ଯେଉଁମାନଙ୍କର ଜୀବନ ସତ୍ତା ପୁଣି ପ୍ରେମରେ ଉବୁଟୁବୁ, ସେମାନେ କୁହନ୍ତି ପ୍ରେମ ହିଁ ଆଖି। ଏବଂ ପ୍ରେମପୂର୍ଣ୍ଣ ଆଖିରେ ସବୁଆଡ଼ିକି ଚାହିଁଲେ ସାରା ଦୁନିଆଟା କେବଳ ପରମାତ୍ମା ଦିଶନ୍ତି। ଆଉ ଥରେ କହୁଛି, ଯେଉଁମାନଙ୍କ ଆଖିରେ ପ୍ରେମ ଭର୍ତ୍ତି ହେଇ ଅଛି, ସେମାନଙ୍କ ଆଖିରେ ସାରା ଦୁନିଆଟା ପରମାତ୍ମା। ଯେଉଁମାନଙ୍କ ଆଖିରେ ପ୍ରେମ ବିନା ଅନ୍ୟ କିଛି ଅଛି, ଘୃଣା ଅଛି, ସେଠି ଏ ଜଗତଟା କେବଳ ପଦାର୍ଥ ପଦାର୍ଥ ବୋଲି ମାଲୁମ ହୋଇଥାଏ। ପଦାର୍ଥ ପଦାର୍ଥ ମାନେ ହେ ପଥରଟେ ପଡ଼ିଛି, ଟେକାଟେ ପଡ଼ିଛି, ଗଛଟେ ଅଛି, ନଦୀଟେ ଅଛି, ପାହାଡ଼ଟେ ଅଛି। କିନ୍ତୁ ଯେଉଁ ଆଖି ପ୍ରେମରେ ପୂର୍ଣ୍ଣ, ତାକୁ ସେଇ ପାହାଡ଼, ପର୍ବତ, ଝରଣା, ଗଛ, ଲତା, କୀଟ ପତଙ୍ଗ ସମସ୍ତଙ୍କ ଭିତରେ ପରମାତ୍ମା ହିଁ ଦିଶିଥାନ୍ତି। ତେଣୁ ପ୍ରେମ ହେଲା ଆଖି ଏବଂ ଏଇ ପ୍ରେମପୂର୍ଣ୍ଣ ଆଖିକି ନେଇ ଏ ଦୁନିଆ, ଏ ଜଗତ। ଗୋଟେ ଛୋଟିଆ କଥାଟିଏ କହୁଛି। ରାମଦାସ ଜଣେ ସାଧୁ ଥିଲେ। ସେ ପ୍ରତ୍ୟେକ ଦିନ ରାମଙ୍କ କଥା ତାଙ୍କ ଖାତାରେ ଲେଖନ୍ତି ଏବଂ ସନ୍ଧ୍ୟାବେଳେ ତାଙ୍କ ପାଖରେ ଯେଉଁମାନେ ଆସିକି ରୁଣ୍ଡ ହୁଅନ୍ତି, ସେମାନଙ୍କୁ ରାମଙ୍କ କଥା କୁହନ୍ତି। ହନୁମାନଙ୍କ କାନରେ କଥା ପଡ଼ିଲା। ସିଏ ରାମ ତ ତାଙ୍କର ପ୍ରିୟ ପ୍ରଭୁ, ରାମଙ୍କ କଥା ଶୁଣିବା ପାଇଁ ଯେଉଁ ହଜାରେ ଲୋକ, 2000 ଲୋକ ରାମଦାସଙ୍କ ସାଧୁଙ୍କ ସାମ୍ନାରେ ବସିଥାନ୍ତି ରାମଙ୍କ କଥା ଶୁଣିବା ପାଇଁ, ସେଇ ଗହଳି ଭିତରେ ହନୁମାନ ମଧ୍ୟ ଲୁଚିକି ବସି ଶୁଣୁଥାନ୍ତି। ସୀତା ଚୋରି କଥା ପଡ଼ିଲା। ରାମଦାସ କହୁଛନ୍ତି, ଯେଉଁଦିନ ହନୁମାନ ଯାଇକି ସୀତାଙ୍କୁ ଅଶୋକ ବନରେ ଦେଖା କରୁଛି, ସେତେବେଳେ ଅଶୋକ ବନରେ ଯେତେ ସବୁ ଫୁଲ ଥିଲା, ସେ ସବୁ ଫୁଲ ଗୁଡ଼ାକ ଧଳା ରଙ୍ଗର ଫୁଲ ଫୁଟିଥିଲା। ମାନେ ରାମଦାସ ତାଙ୍କ କଥାରେ ଲେଖୁଛନ୍ତି, ପ୍ରବଚନରେ କହୁଛନ୍ତି, ହନୁମାନ ଯେତେବେଳେ ସୀତାଙ୍କ ପାଖରେ ପହଞ୍ଚିଲା, ଅଶୋକ ବାଟିରେ ଯେତେ ଗଛରେ ସବୁ ଫୁଲ ଫୁଟିଥିଲେ, ସବୁ ଧଳା ଫୁଲ ଫୁଟିଥିଲେ। ହନୁମାନ ରାଗିଗଲା ଆଉ, କାରଣ ହନୁମାନ ନିଜେ ହିଁ ଯାଇଛି ସୀତାଙ୍କ ପାଖକୁ। ଯଦି ସେ ଫୁଲ କ'ଣ ଫୁଟିଥିଲା ହନୁମାନ ହିଁ ଦେଖିଥିବେ, ଆଉ କେହି ଦେଖିନଥିବେ। ହନୁମାନ କହିଲା, ଫୁଲ କେମିତି ଧଳା ଫୁଟିଲା? ସବୁ ଫୁଲ ତ ଲାଲ ଫୁଲ ଫୁଟିଥିଲା, ମୁଁ ନିଜେ ଯାଇଛି, ଅଥଚ ଇଏ ବୁଢ଼ା କ'ଣ କହୁଛି ସବୁ ଧଳା ଫୁଲ ଫୁଟିଥିଲା। ସେ ଆଉ ସହିପାରିଲାନି, ମଝିରେ ଉଠି ଛିଡ଼ା ହେଲା, ହାତ ଟେକିଲା, କହିଲା, ସାଧୁ ମହାତ୍ମା, ଆପଣ ଯାହା କହୁଛନ୍ତି ଭୁଲ କହୁଛନ୍ତି, ତାକୁ ସଂଶୋଧନ କରିନିଅନ୍ତୁ। ନା କ'ଣ ଭୁଲ? ନା ମୁଁ ନିଜେ ହେଉଛି ହନୁମାନ, ମୁଁ ମା ସୀତାଙ୍କୁ ଠାବ କରିବାକୁ ଯାଇଥିଲି ଏବଂ ସେତେବେଳେ ଅଶୋକ ବନରେ ଯାହା ଫୁଲ ଫୁଟିଥିଲା ସବୁ ଫୁଲ ଗୁଡ଼ାକ ଲାଲ ଥିଲା, ଟକମକ ରକ୍ତ ଲାଲ ଫୁଲ ଫୁଟିଥିଲା। ରାମଦାସ କହିଲେ ସବୁ ଧଳା ଥିଲା। ତାଙ୍କ ଭିତରେ କଳି ମାନେ ଯୁକ୍ତିତର୍କ ଲାଗିଲା। ରାମଦାସ କହିଲେ, ଠିକ୍ ଅଛି, ଚାଲ ଆମେ ରାମଙ୍କ ପାଖକୁ ଯିବା, ସେ ହିଁ ଆର ବିଚାର କରିବେ, ଫୁଲ ଧଳା ଥିଲା ନା ଲାଲ ଥିଲା। ରାମଙ୍କ ପାଖରେ ପହଞ୍ଚିଲେ, ରାମ ସବୁ କଥା ଶୁଣିଲେ। ରାମ ସବୁ କଥା ଶୁଣିଲା ପରେ ହନୁମାନ କହିଲେ, ହନୁମାନ, ତମର ଭୁଲ ହେଇଛି, ତମେ ସଂଶୋଧନ କରିନିଅ। ରାମଦାସ ସାଧୁ ଠିକ୍ ଲେଖିଛନ୍ତି, ସବୁ ଫୁଲ ଧଳା ଥିଲା। ହନୁମାନ ଟିକେ ହଡ଼ବଡ଼େଇ ଗଲେ, କହିଲେ, ପ୍ରଭୁ, ଆପଣ ଏମିତି କିଛି କହୁଛନ୍ତି? ମୁଁ ହନୁମାନ, ମୁଁ ଯାଇଥିଲି ସେତେବେଳେ ସବୁ ଫୁଲ ଲାଲ ଥିଲା, ଅଥଚ ଆପଣ କହୁଛନ୍ତି ଧଳା ଥିଲା ବୋଲି, ଇଏ କେମିତିକା କଥା? ରାମଚନ୍ଦ୍ର କହିଲେ, ଦେଖ, ତୁମେ ଯେତେବେଳେ ମା ସୀତାଙ୍କ ପାଖକୁ ଠାବ କରିବାକୁ ଯାଇଥିଲ, ସେତେବେଳେ ତୁମେ ରାବଣ ଉପରେ ରାଗି କ୍ରୋଧରେ ଲାଲ ପାଚି ଥରି ଯାଇଥିଲ। କ୍ରୋଧରେ ତୁମ ଆଖି ଲାଲ ପଡ଼ିଯାଇଥିଲା। ଗୋଟେ କ୍ରୋଧପୂର୍ଣ୍ଣ ହୃଦୟରେ, କ୍ରୋଧପୂର୍ଣ୍ଣ ଆଖିରେ ତୁମକୁ ସବୁ ଫୁଲ ନାଲ ଦିଶିଲେ। ଫୁଲ ଧଳା ଥିଲା, କିନ୍ତୁ ତୁମେ ଯେହେତୁ ରାଗି ଯାଇଥିଲ, ରକ୍ତରେ ତୁମ ଆଖି ଲାଲ ପଡ଼ିଯାଇଥିଲା, ତୁମକୁ ସବୁ ଲାଲ ଦିଶିଲା, ନହେଲେ ଫୁଲ ଥିଲା ଧଳା। କହିବାର କଥା ହେଲା, ଆମର ଆଖି ଯେମିତି, ଆମେ ଜଗତକୁ ଦେଖୁ ସେମିତି। ହନୁମାନ କ୍ରୋଧରେ, ଗୋଟେ କ୍ରୋଧପୂର୍ଣ୍ଣ ଆଖିରେ ସବୁକିଛି ଲାଲ ଦିଶିବ। ଠିକ୍ ସେମିତି ଏକ ପ୍ରେମପୂର୍ଣ୍ଣ ଆଖିରେ ସବୁ ଜଗତ ପରମାତ୍ମା ଦିଶନ୍ତି। ଯାହା ଆଖିରେ ପ୍ରେମ ନାହିଁ, ସେଠି ଜଗତ ଗୋଟେ ପଦାର୍ଥ ଭାବେ ଦିଶିବ। କହିବାର କଥା ହେଲା ଯେ ପରମାତ୍ମାଙ୍କର ଆଖି ଅଛି ନା ନାହିଁ? ଆଖି ଯଦି ଅଛି, ସେ ଅନ୍ଧ ନା ନାହିଁ? ଏଇଟା ବଡ଼ ପ୍ରଶ୍ନ ନୁହେଁ। କାରଣ ପରମାତ୍ମା କୌଣସି ମଣିଷ ଭଳି ବ୍ୟକ୍ତି ବିଶେଷ ନୁହନ୍ତି। ପରମାତ୍ମା ହେଉଛନ୍ତି ଏକ ଅନୁଭବ। ପରମାତ୍ମାଙ୍କୁ କେବଳ ଅନୁଭବରେ ଜାଣି ହୁଏ। ତୁମ ନିଜ ବ୍ୟକ୍ତିଗତ ଅନୁଭୂତିରେ ତୁମେ ପରମାତ୍ମାକୁ ଜାଣିପାରିବ ଏବଂ ବ୍ୟକ୍ତିଗତ ଅନୁଭୂତିରେ ଯେତେବେଳେ ପରମାତ୍ମାକୁ ଜାଣିବ, ସେତେବେଳେ ତୁମେ ପ୍ରେମରେ ଉବୁଟୁବୁ ହେଉଥିବ। ଯେଉଁ ମଣିଷର ଜୀବନ ପ୍ରେମରେ ପୂର୍ଣ୍ଣ, ସେ ହିଁ କେବଳ ପରମାତ୍ମାକୁ ପାଇପାରିବ। ପ୍ରେମର ଅନୁଭବରେ ପରମାତ୍ମାଙ୍କର ସ୍ଥିତିର ପ୍ରତୀତି ହୋଇଥାଏ। ସରଳ ଭାଷାରେ କହିଲେ, ଯାହାର ପ୍ରେମର ଅନୁଭବ ଅଛି, ସେଇ ଅନୁଭବ ଭିତରେ ସତେ ଯେମିତି ପରମାତ୍ମା ଅଛନ୍ତି, ସେଇ ଅନୁଭବ ହୋଇଥାଏ। ତେଣୁ ପ୍ରେମ ଅନ୍ଧ ଆକୁ କେବଳ ଯେଉଁମାନେ ସଂସାରରେ ପ୍ରେମ କରିନାହାନ୍ତି ସେଇମାନେ କହନ୍ତି। ତା ନହେଲେ ପ୍ରେମ ଅନ୍ଧ ନୁହେଁ। ପ୍ରେମ ହିଁ ପରମାତ୍ମା ଏବଂ ପ୍ରେମପୂର୍ଣ୍ଣ ଆଖିରେ ଏ ସାରା ଦୁନିଆଟା କେବଳ ପରମାତ୍ମା। ଆଜି ଏ ଏପିସୋଡ଼ଟି କେମିତି ଲାଗିଲା ମୋତେ କହିବେ, କମେଣ୍ଟ ଦେବେ, ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ମୋର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଇଚ୍ଛା କଲେ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।